ଆନ୍ଧ୍ରପ୍ରଦେଶରେ ସରକାରକୁ ଫେରିଛନ୍ତି ଚନ୍ଦ୍ରବାବୁ ନାଇଡୁ। ଏବେ ସରଗରମ ହୋଇଛି ରାଜ୍ୟ ରାଜନୀତି। ଚନ୍ଦ୍ରବାବୁ ନାଇଡୁଙ୍କ ସରକାର ପୂର୍ବତନ ସରକାରର ନିର୍ମାଣାଧୀନ କେନ୍ଦ୍ରୀୟ କାର୍ଯ୍ୟାଳୟ ଉପରେ ବୁଲଡୋଜର ଚଢ଼ାଇ ଦେଇଛନ୍ତି। ତେବେ ଗୁଣ୍ଟୁର ଜିଲ୍ଲାର ତାଡେପାଲ୍ଲିରେ ଥିବା ଜଗନମୋହନ ରେଡ୍ଡୀଙ୍କ ନିର୍ମାଣାଧୀନ କାର୍ଯ୍ୟାଳୟ ବେଆଇନ କହି ଏହାର ଉଚ୍ଛେଦ କରାଯାଇଛି। ଏହି କାର୍ଯ୍ୟାଳୟ ବେଆଇନ ଭାବେ ରାସ୍ତା ଉପରକୁ ଚଢ଼ିକି ତିଆରି ହୋଇଥିବା ନେଇ ପୂର୍ବରୁ ମ୍ୟୁନିସିପାଲିଟି କର୍ପୋରେସନ ଅଭିଯୋଗ କରିଥିଲେ। ହେଲେ ଏହା ଉପରେ କର୍ଣ୍ଣପାତ କରିନଥିଲେ ଜଗମୋହନ ସରକାର। ବର୍ତ୍ତମାନ ରାଜ୍ୟରେ ସରକାର ବଦଳିବା ପରେ ଏହା ଉପରେ ଆକ୍ସନ ନିଆଯାଇଛି। ଏନେଇ ମଙ୍ଗଳାଗିରି ତାଡ଼େପାଲି ମ୍ୟୁନିସିପାଲିଟି କର୍ପୋରେସନର ଅଧିକାରୀମାନେ ଏହି ନିର୍ମାଣାଧୀନ କୋଠାରେ ବୁଲଡୋଜର ଚଳାଇ ଏହାକୁ ଭାଙ୍ଗି ଦେଇଛନ୍ତି। ତେବେ ଏହି କାର୍ଯ୍ୟାଳୟକୁ ଉଚ୍ଛେଦ କରିବା ପ୍ରସଙ୍ଗକୁ ନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲା ୱାଇଏସ୍ଆର୍ସିପି, ଯାହାପରେ କୋର୍ଟ ଏହାର ଉଚ୍ଛେଦ ଉପରେ ରୋକ ଲଗାଇଥିଲେ।
Today, early in the morning, by 4:30, 5 o'clock itself, six bulldozers came to demolish YSRCP office at Tadepalli, Mangalagiri, without any due procedure following to dismantle them. They have not given any confirmation report about violation of that building. CRDA issued proceedings to demolish it. But the due procedure has not been followed. According to High Court, the due procedure has to be followed. After giving confirmation report from CRDA, then YSRCP party will have time to appeal and we can go to tribunal. If we lose the case in tribunal, then they have to dismantle it according to the rules and regulations.
ଅପରପକ୍ଷେ ନାଇଡୁ ସରକାରଙ୍କ ଏଭଳି କାର୍ଯ୍ୟକୁ ଦୃଢ଼ ନିନ୍ଦା କରିଛନ୍ତି ଜଗମୋହନ ରେଡ୍ଡି। ସେ ନିଜ ଏକ୍ସରେ କହିଛନ୍ତି, ଚନ୍ଦ୍ରବାବୁ ନାଇଡୁ ଏଭଳି କରି ଏକଛତ୍ରବାଦ ଶାସନର ପରିଚୟ ଦେଇଛନ୍ତି। ଅନ୍ୟପଟେ ଏହି ଘଟଣାକୁ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି ସାଧାରଣ ଜନତା। ଚନ୍ଦ୍ରବାବୁ ନାଇଡୁ କ୍ଷମତାକୁ ଫେରିବା ପରେ ଜଗମୋହନଙ୍କ ସରକାର ସମୟରେ ତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିଶୋଧ ନାଇଡୁ ସରକାର ନେଇଛନ୍ତି ବୋଲି ଲୋକେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।